ଗଲାକାଲି ଅଷ୍ଟମୀ ଥିଲା ଆର୍ ଅଷ୍ଟମୀ ଦିନ ଭାଏଜୁଁତିଆ ପୂଜା କରାହେସି। ତ ସବୁ ବହେନ ମାନେ ତାଙ୍କର ଭାଇମାନଙ୍କର ଆୟୁଷ ବେଶୀ ହେବା ଆର୍ ତାଙ୍କର ଭାଇମାନେ ଜୀବନ ଭର କେନ୍ତା କରି ସୁସ୍ଥ ରହିବେ, ସେ କାମନା ନେଇକରି ଦୁର୍ଗା ଦେବୀଙ୍କୁ ପୂଜା କରିଥିସନ୍। ସନ୍ଧ୍ୟାରେ ଯାଇକିରି ଭାଏଜୁଁତିଆ ଠାନେ ଦୁର୍ଗା ମାଙ୍କୁ ପୂଜା କରିଥିସନ୍, ବନ୍ଦେଇଥିସନ୍। ଆର୍ ସକାଲ ପାଇଲେ ଫେର୍ ତାଙ୍କର ଭାଇମାନଙ୍କୁ ଦୁବ୍ ଉତରାସନ୍ ଆର୍ ଦିନ ଭର ଖାନା ପିନା ନାଇଁ, ନିର୍ଜଳା ଉପବାସ କରିଥିସନ୍ ତାଙ୍କର ଭାଇମାନଙ୍କର ଲାଗି। ତ ଆସୁନ୍ ଜାନ୍ମା ଯେ ତାଙ୍କୁ କେନ୍ତା ଲାଗୁଛେ ଆର୍ ସେ କେନ୍ତା ନିୟମ ନିଷ୍ଠାରେ ପାଳନ କରି କରି ବନ୍ଦେଇଛନ୍ ଭାଇମାନଙ୍କୁ, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଦଶହରାର କୋଭିଡ ଗାଇଡ଼ଲାଇନ୍ ଭିତରେ ଏକା ଫେର୍ ଭାଏଜୁଁତିଆ ପୂଜା ହେଇଛେ। ତ କେନ୍ତା ଲାଗୁଛେ ନିଜର ଭାଇ ଘରକେ ଆସିକିରି ଭାଇମାନଙ୍କୁ ବନ୍ଦେଇ କରି?
ବହୁତ ବଢ଼ିଆ ଲାଗୁଛେ। ଆଉ ଭାଏଜୁଁତିଆ ତ ଆମର ଗୁଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟେ। ଆଉ ଆମେ ଭାଇମାନଙ୍କର ଲମ୍ବି ମାନେ ତାଙ୍କର ବହୁତ ଆୟୁଷ ବଢ଼ୁ ଆଉ ସେ ବହୁତ ଆଗକେ ବଢ଼ୁନ୍ ବୋଲିକରି ଆମେ ତାଙ୍କର ନାଁରେ ଆମେ ଭାଏଜୁଁତିଆ କରସୁଁ। ଆଉ ଇ ବର୍ଷ ଏତ୍କି ଯେ ଭାଏଜୁଁତିଆ ଟାଇମ୍ରେ ମଙ୍ଗଳବାର ପଡ଼ିଗଲା, ତାନି ବନ୍ଧା ପଡ଼ିଗଲା, ସେଥିର୍ଲାଗି ଆମେ ଗାଁ ମାନଙ୍କନୁ ନି ଆସିପାରନୁ। ଆଜି ଭାଏଜୁଁତିଆ ବାସି ଦିନ ଆଇଛୁଁ ଆର୍ ଆଜି ଆମର ଭାଇମାନଙ୍କୁ ମିଶିକରି ଦେଖିକରି ତାଙ୍କୁ ଆମକୁ ବହୁତ ଆଜି ପୁରା ବହୁତ ଖୁସି ଲାଗୁଛେ। ସମସ୍ତଙ୍କର ଘରେ ତ ଭାଇମାନେ ଥିସନ୍, ହେଲେ ମୁଇଁ ଆହୁରି ବହୁତ ସୌଭାଗ୍ୟବତୀ ଆର୍ ମୋର ବହୁତ ଭାଗ୍ୟ ଯେ ମୋର ସାତ ସାତଟା ଭାଇ ଅଛନ୍। ଆଉ ସମସ୍ତ ଭାଇମାନଙ୍କୁ ମୁଇଁ ବନେଇକରି ମୁଇଁ ବହୁତ ଆଜି ଖୁସି ଅନୁଭବ କରୁଛେଁ।
ନାନୀ ମାନେ ଦୁଇ ଦୁଇ ଦିନଟେ ନାଇଁ ଖାଇକରି ଆମର୍ ଲାଗି ଏତେ ମାନେ ଭାବିକରି ବନ୍ଦାବାରଟା ଏତେ ମାନେ ବହୁତ ବଡ଼ କଥା ଏଇଟା। ହେଥିର ଲାଗି ଆମେ ଭାଇମାନେ ବହୁତ ଖୁସି ଅଛୁ।
ନାରୀ ସବୁବେଲେ ତାର୍ ପରିବାରର ସମସ୍ତଙ୍କର ଲାଗି ଭାବସି। ସବୁଠାନୁ ବଡ଼ ରିସ୍ତା ହଉଛେ ତାର୍ ଲାଗି ନିଜର ଭାଇ ବହେନର। ତ ତାର୍ ଭାଇର ଲାଗି ଯେନ୍ ଦିନ ଭର ଉପାସରେ ରହିକରି ତାର୍ ଭାଇର ସୁସ୍ଥ କାମନା ଆର୍ ସେ କେନ୍ତା କରି ଭଲସେ ରହୁ, ସେଥିର୍ଲାଗି ବୋଲି ମା'ଙ୍କ ଠାନେ କାମନା କରିକରି ଆଜି ବହେନ ମାନେ ତାଙ୍କର ଭାଇମାନଙ୍କୁ ଦୁବ୍ ଉତରେଇଛନ୍ ଆର୍ ଭାଏଜୁଁତିଆ ପୂଜା ବି କରିଛନ୍। ତ ମା'ଙ୍କ ଠାନେ ଇଟା ପ୍ରାର୍ଥନା କରିଛନ୍ ଯେ କେନ୍ତା କରି ତାଙ୍କର ଭାଇମାନେ ଭଲସେ ରହୁନ୍ ବୋଲି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।